ଏଇଟା ତ ଶାଶୁ ମାଙ୍କର, ଆଦି ତାଙ୍କୁ ଗିଫ୍ଟ କରିଥିଲେ। ହେଲେ ଏଇଟା ବାପାଙ୍କ ପାଖକୁ କେମିତି ଆସିଲା? ଏଇଟା ବାପାଙ୍କ ଜିନିଷରେ କେମିତି ଆସିଲା? କାହାର ଏଇଟା?
କ'ଣ ହେଲା? ଏ ବ୍ରେସଲେଟକୁ ଦେଖିକି ଲୋଭ ହେଉଛି? ଜାଣିଛି ଜାଣିଛି, ତୁ ତ ଏଇସବୁ ପଛରେ ପଡ଼ିକି ହିଁ ଏଇଠି ଅଛୁ, ରାଇଟ୍?
ଶାଶୁ ମା, ଯିଏ ଯେଉଁ ଜିନିଷ ପ୍ରତି ଲୋଭ କରିଥାଏ ତା ଆଖିରେ ସମସ୍ତେ ଲୋଭୀ ବୋଲି ହିଁ ଦେଖାଯାଆନ୍ତି। ଆଉ ଗୋଟେ କଥା, ଏଇ ବ୍ରେସଲେଟଟା ଆପଣଙ୍କ ପାଇଁ ଆଦି ଆଉ ମୁଁ ଚଏସ୍ କରୁଥିଲୁ। ଜାଣିକି ବହୁତ ଖୁସି ଲାଗିଲା ଯେ ଆପଣଙ୍କୁ ଏଇଟା ଭଲ ଲାଗିଲା। ଏଇଟା ତ ଶାଶୁ ମାଙ୍କର, ଆଦି ତାଙ୍କୁ ଗିଫ୍ଟ କରିଥିଲେ। ହେଲେ ଏଇଟା ବାପାଙ୍କ ପାଖକୁ କେମିତି ଆସିଲା?
ଆମେ ପେସେଣ୍ଟକୁ ବଞ୍ଚେଇ ପାରିଲୁନି। ଅବଜରଭେସନକୁ ଆଣିଲା ପରେ ତାଙ୍କ କଣ୍ଡିସନ ଭଲ ଥିଲା, ହେଲେ ହଠାତ୍ ହାର୍ଟ ଚୋକ୍ ହୋଇ ତାଙ୍କର ମୃତ୍ୟୁ ହୋଇଛି।
ଏଥିରେ ତମେ ବି ସମାନ ଭାବରେ ଭାଗିଦାର ଧନଶ୍ରୀ ମ୍ୟାଡ଼ାମ, କାହିଁକିନା ତମେ ଚାହିଁଥିଲେ ରାକେଶକୁ ଭଲ ବାଟକୁ ଆଣିପାରିଥାନ୍ତ, ତାକୁ ପରିବର୍ତ୍ତନ କରିପାରିଥାନ୍ତ। ହେଲେ ନା, ତମେ କ'ଣ କଲ? ଗୋଟେ ସଂସାର ଉଜୁଡ଼ିଗଲା, ତିନି ତିନିଟା ଝିଅ ସେମାନଙ୍କର ବାପା ମାଙ୍କୁ ହରାଇଲେ। କିଛି କହୁନ ଯେ, କୁହ, ଏହାର ଉତ୍ତର ତମ ପାଖରେ କିଛି ଅଛି?
ତା ମାନେ ବାପାଙ୍କ ଡେଥ୍ ପଛରେ ଶାଶୁ ମାଙ୍କର ହାତ ଅଛି। ଏବେ ତମେ ବହୁତ ବଡ଼ ଭୁଲ କରିଦେଲ ଶାଶୁ ମା, ତମେ ଏବେ ଆଉ ଖସିକି ଯାଇପାରିବନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।